ପୂଜା ନାଁରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କଲେ ପୂଜାରୀ। ଶାରଳା ମନ୍ଦିର ପୂଜକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗ୍ରହଶାନ୍ତି ପୂଜା କରିବାକୁ ଆସି ମହିଳାଙ୍କୁ ଦୁର୍ବ୍ୟବହାର, ପୂଜକଙ୍କୁ ବାନ୍ଧି ପକାଇଲେ ଗ୍ରାମବାସୀ। ମହିଳା ଶ୍ରଦ୍ଧାଳୁଙ୍କୁ ପୂଜକଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ପୂଜକଙ୍କୁ କାବୁ କରି ଥାନାରେ ଦେଲେ ଗ୍ରାମବାସୀ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଶାଳଜଙ୍ଗ ପଞ୍ଚାୟତର ଜୋତ ଅଞ୍ଚଳରେ। ଆଧ୍ୟାତ୍ମିକ ଭାବନା ନେଇ ଲୋକେ ପୂଜାର୍ଚ୍ଚନା କରିଥାନ୍ତି। ପୂଜକମାନଙ୍କୁ ଶ୍ରଦ୍ଧାଳୁ ଦେବାଦେବୀଙ୍କ ଅତି ନିକଟର ଲୋକ ଭାବେ ସମ୍ମାନ ଦେଇଥାନ୍ତି। ହେଲେ ଜଣେ ପୂଜକ ଜଣେ ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ଜଗତସିଂହପୁର ଥାନା ଅଞ୍ଚଳର ଜଣେ ମହିଳା ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ପ୍ରତ୍ୟେକ ସଂକ୍ରାନ୍ତିକୁ ଆସନ୍ତି। ପୂଜକ କୁଲୁ ନନା ତାଙ୍କ ଭବିଷ୍ୟବାଣୀ କରି ଘରେ ବହୁତ କିଛି ଅନିଷ୍ଟ ଯୋଗ ଅଛି କହିଥିଲେ। ମହିଳା ଜଣଙ୍କ ରିଷ୍ଟ ଖଣ୍ଡନ ପାଇଁ ପୂଜକଙ୍କୁ ଉପାୟ ପଚାରିଥିଲେ। ପୂଜକ ଜଣଙ୍କ ରାତିରେ ପୂଜାପାଠ କରି ଡେଉଁରିଆ ପିନ୍ଧିବାକୁ ପଡ଼ିବ ବୋଲି ଉପାୟ ଦେଇଥିଲେ। ପୂଜକ ମହିଳାଙ୍କ ଘରକୁ ଆସିକି ପୂଜା କରିବା ପାଇଁ କହିଥିଲେ। ପୂଜକଙ୍କ କଥା ଅନୁସାରେ ମହିଳା ଜଣଙ୍କ ପୂଜାପାଠ କରିବାକୁ ବନ୍ଦୋବସ୍ତ କରିବାକୁ କହିଥିଲେ। ଘରେ କେହି ରହିବେ ନାହିଁ, ପୂଜାରେ କିଛି ବି ବିଶୃଙ୍ଖଳା ଏବଂ ସ୍ୱାମୀ ରହିବାକୁ ବାରଣ କରିଥିଲେ। ତେବେ ମହିଳାଙ୍କୁ ଏକା ରହିବାକୁ କହିଥିଲେ। ଏହାର ସୁଯୋଗ ନେଇ ପୂଜକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ଜଣକ ଚିତ୍କାର କରିବାରୁ ସ୍ୱାମୀ ଏବଂ ଗ୍ରାମବାସୀ ଏକଜୁଟ ହୋଇ ପୂଜକଙ୍କୁ କାବୁ କରିଥିଲେ। ପରେ ଜଗତସିଂହପୁର ଥାନାରେ ପୂଜକଙ୍କୁ ଜିମା ଦେଇଥିଲେ।
ଆମେ ମୋ ସ୍ୱାମୀଙ୍କର ମୋର ସଂକ୍ରାନ୍ତି ଶାରଳା ମାଆଙ୍କ ମନ୍ଦିରକୁ ଯାଉ। ହେଲେ ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୂଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ, ନନା କ'ଣ ଏମିତି କଥା କହିଲେ? ତାପରେ ମୋତେ ସେ ନନା କହିଲେ, ତୋ ପୁଅର ହାର୍ଟ ଅପରେସନ୍ ହେଇଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ଏମିତି ଖରାପ ହେବ, ତୋ ପରିବାର ନେଇକି ଏମିତି ଖରାପ ଅଛି, ତୋର ଗ୍ରହ ଖଣ୍ଡନ କରିବା ପାଇଁ ମୁଁ ତୋ ଘରେ ପୂଜା କରିବି, ଆଉ ତୁ କ'ଣ କହୁଛୁ? ମୁଁ ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ନେଇ ମୁଁ ନନା ମୋତେ ଯେତେବେଳେ କହିଲେ, ମା ଶାରଳା ମା ମୋତେ କହୁଛନ୍ତି ତୋତେ ମୁଁ ସାହାଯ୍ୟ କରିବି, ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। ହେଲେ କୁଲୁ ନନା ଆମର ପୂଜକ ଯିଏ, ସିଏ ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ। ମୋତେ ଯେତେବେଳେ ପୂଜା କଥା କହିଥିଲେ, ସିଏ ଆମ ଘରକୁ ବି କାଲି ଆସିଥିଲେ। ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇଦେ, ତୋ ଛୁଆମାନଙ୍କୁ ପଠେଇଦେ। ମୁଁ ମୋ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା। ଆଉ ନା, ଶାରଳା ମା ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି, ଆଉ ସମସ୍ତଙ୍କୁ ପଠେଇଦେ। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି ଥାନାରେ। ସେ ତ ଭଣ୍ଡ ବାବା ଆଜ୍ଞା, ସେ ଥାନାରେ ବି ଅଛନ୍ତି। ହେଲେ ଶାରଳା ମାଆଙ୍କ ନାଁ କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍? ଏଇଟା କିନ୍ତୁ ମା ଖାଲି ସେ ଶାରଳା ମା, ଶାରଳା ମା ମୋତେ କହିଛନ୍ତି, ତୁ ଶାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ, ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ କରିଥିଲି। ହେଲେ ମା।
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ। ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ଶାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କ'ଣ ଏମିତିଆ ଇଏ ଆପଣଙ୍କ?
ମୁଁ ଘରେ 9:30, 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ, ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ୍ ଆସି ଯେତେବେଳେ ପହଞ୍ଚିଲା, ମୁଁ ଯେ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏବଂ ସେଠି ସେ ଯେଉଁ ଜିନିଷ ସବୁ ଦେଖେଇଲେ, ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯେଉଁଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯେଉଁମାନେ ଏଭଳି ମାଆଙ୍କୁ, ଶାରଳା ମାଆଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।
ପରିଚୟ ଦେବେ ଆଜ୍ଞା?
ସନ୍ତୋଷ ସ୍ୱାଇଁ।
ପୀଡ଼ିତାଙ୍କ ସ୍ୱାମୀ ଆପଣ?
ଆଜ୍ଞା।
କ'ଣ ହେଇଛି କାଲି ଯେଉଁ ଘଟଣାଟା ଘଟିଲା?
ଆମେ ଗତ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଶାରଳା ମନ୍ଦିର। ଆମେ ଗଲା ପରୁ 3ଟା ପାଖାପାଖିରେ ଯାଇ ପହଞ୍ଚିଲୁ। ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ନନା ଦେଖାହେଲେ, ନନାକୁ ଗୋତଳ ପଇଲୁ। ନନା କହିଲେ, ଆଉ ଆସ, ତୁମେ ଗୋଟେ କାମ କର, ଆଉ 3:30ରେ ପହଡ଼ ଖୋଲିବ, ଆଉ ଅଧଘଣ୍ଟା ତୁମେ ସେଇଠି ବସିଥାଅ। ଆମେ ବସିଲୁ, ବସିକି ଭୋଗ କହିଲେ ଭୋଗ ଫୋଗ କିଣି ବସିଥାଅ। ଭୋଗ ଫୋଗ କିଣା ସରିଲା। କିଣା ସରିଲା ପରେ ଭୋଗ ହେଲା। ଭୋଗ ସରିଲା। ଭୋଗ ସରିଲା ପରେ ନନା ଆଣିକି ଆସିଲେ ଘର ଆମକୁ ଦେବା ପାଇଁ। ଦେବା ପରେ ଚନ ଫନ ମାରିଦେଲେ, ମୁଣ୍ଡରେ ଚନ ଫନ ମାରିଦେଲେ। ତାପରେ ନନା କଷିକି କହିଲେ ଯେ ଆଉ ତୁମ ଘରେ ବହୁତ ଜଣେ କିଏ ଗୋଟେ ଗୁଣିଗାରେଡ଼ି କରିକି ତୁମ ଘରଟାକୁ ପୁରା ଧ୍ୱଂସ ନସନ କରିସାରିଲାଣି, ହେଲା, ଆଉ ତୁମେ ବହୁତ ପରିସ୍ଥିତି ଜଟିଳରେ ଅଛ, ହେଲା। ମୁଁ ଆଜି ମାଆଙ୍କ, ତୁମେ ବରଷ ହେଲାଣି ଆସିଲଣି ଆମ ପାଖକୁ, ମୁଁ କେବେ କଥା କହିଛି? ମୋତେ ଆଜି କାହିଁ ମାଆ ମୋତେ ମାନେ ଆଶ୍ରା ଦେଲେ ତୁ ଏଇ ଝିଅମାନଙ୍କୁ ତୋତେ ସାହାଯ୍ୟ କରିବା ପାଇଁ, ହେଲା। ତୁ ଗୋଟେ କାମ କର, ତୁ ଗୋଟେ ଗୁଆଟେ ଆଉ ଗୋଟେ କଳା କପଡ଼ାଟେ ଆଣିକିରି ଆସ, ଗୁଆଟେ ନାଲି କପଡ଼ାଟେ ଆଣିକିରି ଆସେ, ମୁଁ ତାକୁ ମାଆଙ୍କ ପାଖରେ ଚଢ଼େଇକିରି ଦେବି। ଦେଲା ପରେ ଦେଖିବୁ କାଲିଠାରୁ ତୋ ଘରେ କିଛି ନା କିଛି ଉନ୍ନତି ରହିବ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯେତେବେଳେ ଗୁଆଟେ ନେବା ପାଇଁ ଗଲି, ତାପରେ ଆସିକିରି ମୋ ସ୍ତ୍ରୀକି କହିଲା, ତମେ ହେଉଛ ସ୍ୱୟଂ ଶିବଙ୍କର ବରଦାନ ଦିଆ, ତମେ ବାଡ଼ୁଅ ବେଳେ ବହୁତ ତମେ ଶିବ ପୂଜା କରୁଥିଲ, ଆଉ ତୁମର ଏମିତିଆ ଜାଗାରେ ଗୋଟେ କଳା ଯାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳା ଯାଇଟେ ଅଛି, ଆଉ ସିଏ ହେଉଛି ସେ କଳା ଯାଇଟି ଶ୍ରୀ ଶିବଙ୍କର ବରଦାନ, ଆଉ ତୁମର ଅଛି ନା ନାହିଁ ସତ କଥା କୁହ। ଇଏ କହିଲା ମୁଁ ତ ସେ ସବୁ କିଛି ନାହିଁ, ଆଉ ଏମିତି କାହିଁ ବାଧ୍ୟ କରୁଛନ୍ତି କହ କହ ବୋଲିକିରି। ହଉ, ମୁଁ କହିଲି ହଁ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି। ପହଞ୍ଚିବା ଭିତରେ ମୋତେ କହିଲେ ତୁମ ସ୍ୱାମୀଙ୍କୁ କିଛି ଏସବୁ କିଛି ଜଣେଇବନି, ତୁମେ ଗୋଟେ କାମ କର, ନମ୍ବରଟା ଦିଅ, ମୁଁ ତୁମେ ଗଲେ ମୁଁ ତୁମକୁ ଫୋନ୍ କରିବି, 7ଟା ପରେ ମୋର ଆଳତି ସରିବ, ମାଆଙ୍କୁ ଜଣେଇକି ମୁଁ ଫୋନ୍ କରିଦେବି। ଏତିକି କଥା କହିଲେ। ଆମେ ଆମର ପଳେଇ ଆସିଲୁ। ଆସିଲା ପରେ ତାପରେ ଫୋନ୍ ତ ଯାହା କହିଲେ ତ ଛାଡ଼ ସବୁ ଅଛି। ଆମକୁ ମୁଁ ତାକୁ ବିଶ୍ୱାସ କଲି, ମୁଁ କହିଲି ଏତେ କଥା ସିଏ କହୁଛନ୍ତି, ହଉ ଆସନ୍ତୁ, ସିଏ ଆସିକିରି କ'ଣ ପୂଜା ପାଠ କରି ଯଦି କ'ଣ କହୁଛନ୍ତି ଦେଖାଯାଉ, ଆମେ ସବୁ ତ ରେକର୍ଡ଼ିଂ ରଖିଛେ, ଦେଖିବା ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତାର କାଲି ଆସିକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ ତୁମ ବାବୁ ଅଛନ୍ତି ଘରେ? ଆଙ୍କୁ ମ୍ୟାଡ଼ାମ ମିସେସ୍କୁ ପଚାରିଲେ, ନା ନାଇଁ ବାବୁ ନାହାନ୍ତି। ନା ତୁମେ ଗୋଟେ କାମ କର, ମୁଁ ଆଜି ପଳାଉଛି, ମାଆଙ୍କର ଆଜି ଗୋଟେ ବାର ଅଛି, ଆଉ ମୁଁ ଆଜି ଯାଇକିରି ତୁମ ଘରେ 8ଟା 9ଟା ରାତି ସୁଦ୍ଧା ପହଞ୍ଚିବି, ଆଉ ତୁମର ପୂଜା ପାଠ ଆଜି ରାତିରେ ସାରିଦେଇ ତୁମ ଘରେ ଖିଆପିଆ କରି ମୁଁ କାଲି ସକାଳୁ ସକାଳୁ ପଳେଇ ଆସିବି। ଆସିକି ପହଞ୍ଚିଲେ। ପହଞ୍ଚିକିରି ଆମକୁ ପହଞ୍ଚିଲା ପରେ ଇଏ ଗଲେ ଆମ ଘର ଭିତରକୁ। ମୋର ଦୋକାନ ଖୋଲା, ମୁଁ ଦୋକାନରେ ବସିଛି। ତାପରେ ଇଏ ଗଲେ ଘର ଭିତରକୁ। ଘର ଭିତରକୁ ଗଲା ପରେ କହିଲେ ଗୋଟେ, କହିଲେ ତୁମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାହାରକୁ ପଠାଇଦିଅ, ମୁଁ ଏଠି ପୂଜା ପାଠରେ ଏ ମାଆଙ୍କର ସେଠି ଇଏରେ କୌଣସି ବିଧାବ୍ୟାଘ୍ନ ହେବନି, କୌଣସି ଆବାଜ ଆସିବନି, ତମେ ତାଙ୍କୁ ପଦାକୁ ପଠାଇଦିଅ। ଇଏ କହିଲେ କାହିଁକି ଆମ ପିଲା ଛୁଆଙ୍କର ମୁଁ ପୂଜା କରୁଛି, ମୋ ପିଲା ଛୁଆଙ୍କର ରହିବନି କାହିଁ? ନା ଇଏ ବାଧା ବିଘ୍ନ ହେବ, ତୁମେ ଗୋଟେ କାମ କରନ୍ତୁ, ତୁମେ ପଠାଇ ଦିଅନ୍ତୁ। ପଠାଇଦେବାକୁ କହିଲା ପରେ ଇଏ ପଠାଇଦେଲେ। ପଠାଇଦେଲା ପରେ କହିଲା କବାଟଟାକୁ ଟିକେ ଆଉଜେଇ ଦିଅନ୍ତୁ। ଇଏ କବାଟଟା ଆଉଜେଇ ଦେଲା। ଆଉଜେଇ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା। କରିଦେବା ଯେତେବେଳେ ଇଏ କହିଲା ନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି। ଇରେ ଏମିତି ନା। ତାପରେ କହିଲେ ତୁମେ ଶୁଅ ସେଇଠି ଶୁଅ। ନା ଶୋଇବି କ'ଣ ନା? ନା ତୁମେ ଶୋଇବାକୁ କହିଲି ବା, ତୁମେ ଶୋଉନ। ଶୋଇକି ସିଏ ଯେତେବେଳେ ଶୋଇବାକୁ ବାହାରିଛି, ତାକୁ ଅଧିକା ମାନେ ଖରାପ ନୀତି ଆରମ୍ଭ କଲା। ଖରାପ ନୀତି ଆରମ୍ଭ କଲା। ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲା। ମୋତେ କହିବାରୁ ଆମ ଗାଁର ଲୋକ ଏଇଠି 3 ଜଣ ଥିଲେ, ମୋ ଦୋକାନ ପାଖରେ ବସିଥିଲେ। ମୁଁ ଫଟକିନି ଆସିଲି। ଆସିଲା ପରେ ସେ ନନାକୁ ସେଇ ଘରେ ପୂରେଇକିରି ବାନ୍ଧିକିରି ବାନ୍ଧିନୁ ତ ସେ ଘରେ ପୂରେଇକିରି ଚାବି ପକେଇଦେଲୁ। ଚାବି ପକେଇକିରି ଆମର 112କୁ କଲ୍ କଲୁ। 112କୁ କଲ୍ କରିକି 112 ଥାନା ଅଧୀନରେ ତାଙ୍କୁ ଦିଆଯାଇଛି।
ନନା ପାଖରୁ କିଛି ଜିନିଷ?
ନନାଙ୍କ ପାଖରୁ ଜିନିଷ ମିଳିଛି, ଆମର ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ ଚାରୋଟି କଣ୍ଡମ, ତିନୋଟି କଣ୍ଡମ, ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ 500 ଗ୍ରାମ, 250 ଗ୍ରାମ ଖଣ୍ଡେ ଘିଅ ଅଛି, ମାଆଙ୍କର ଗାଧୁଆ ହଳଦୀ ପାଣି ଗୋଟେ ଅଛି। ଇଏ ସବୁ କାଲି ଥାନାବାଲା ଜବତ କରିକି ନେଇଛନ୍ତି।
ଏଭଳିଆ ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା କଥା ଆପଣଙ୍କୁ ଲାଗୁଛି?
ଏଭଳିଆକୁ ପୁରା ମାନେ ମାଆଙ୍କ ନାଁରେ ଯିଏ ବଦନାମ କରିକି ପୁରା ସାରା ଭାରତକୁ ମାନେ ଇଏ କରୁଛି, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଙ୍କୁ ମୁଁ କହୁଛି, ପୋଲିସ ବାଲାଙ୍କୁ ଏତିକି କହୁଛି, ଆଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆ, ଆଙ୍କର ଶାସ୍ତି ଦିଆଯାଉ, ଆର ଇନଭେଷ୍ଟମେଣ୍ଟ କରାଯାଉ।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।